ହାଏ ଫ୍ରେଣ୍ଡସ୍, ଖରା ତାତି ଗରମରୁ ରକ୍ଷା ପାଇବା ପାଇଁ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଲସି ସରବତ। ଦେଖିବାକୁ ଯେମିତି ଡେଲିସିୟସ୍, ଆତ୍ମସନ୍ତୁଷ୍ଟି ପାଇଁ ପିଇବାକୁ ସେମିତି ସ୍ୱାଦିଷ୍ଟ ହୋଇଥାଏ। ଏହାକୁ ପିଇବା ଦ୍ୱାରା ଆମର ଶରୀର ସୁସ୍ଥ ଆଉ ସତେଜ ରଖିଥାଏ ଏବଂ ଖରାଦିନରେ ସନଷ୍ଟ୍ରୋକ ରୋଗରୁ ରକ୍ଷା କରିଥାଏ। ଫ୍ରେଣ୍ଡସ୍ ନମସ୍କାର, ମୁଁ ବେଦପ୍ରଭା ବେଦ ବିଧାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଯିବା ଡେରି ନକରି ରେସିପି ଆଡ଼କୁ। ପୂର୍ବରୁ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ଏବେ ଆସନ୍ତୁ ଡେରି ନକରି ରେସିପି ଆଡ଼କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କପ୍ ଦହି ନେଇଛି, ଏହାକୁ ଫେଣ୍ଟି ଦେଇଛି। ଏ ଫ୍ରିଜରେ ଥିଲା, ଏଥିପାଇଁ ମୁଁ ଏଥିରେ ଆଇସ୍ ମିଶାଉ ନାହିଁ। ଏବେ ଦହି ଗୋଟେ କପ୍ ନେଲି ମିକ୍ସି ଜାର୍ରେ। ପରେ ଆମେ 3ରୁ 4 ଚାମଚ ଚିନି ଆଡ଼୍ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଅଧିକ ମିଠା ଦରକାର ଆପଣ ଆଡ଼୍ କରିପାରିବେ। ଏହାପରେ ଆମେ ଗୋଟେ ଚାମଚ ବୋର୍ନଭିଟା ଆଡ଼୍ କରିବା। ତାପରେ ଆମେ ଦରକୁଟା ଇଲାଇଚିକି ଆଡ଼୍ କରିନେବା। ଏହାପରେ ଆମେ ଆଧା ଚାମଚରୁ କମ୍ ଗୋଲମରିଚ ପାଉଡ଼ର ଆଡ଼୍ କରିବା ଆଉ ଅଧ ଚାମଚରୁ କମ୍ ବିଟ ଲୁଣ ଆଡ଼୍ କରିବା। ଏହାପରେ ଆମେ 2ରୁ 3ଟି ପେସ୍ତା ବାଦାମ ଦରକୁଟା ଆଡ଼୍ କରିବା। ଏହାପରେ ଆମେ କାଜୁ 3ରୁ 4ଟି ଆଡ଼୍ କରିବା। ଏହାପରେ ଆମେ କିଛି କିସମିସକୁ ମିଶାଇଦେବା। ମିଶାଇଲା ପରେ ଏବେ ଆମେ ଗୋଟେ ଚାମଚ ବୋର୍ନଭିଟା ଆଡ଼୍ କରିବା। ଏହାପରେ ଆମେ ଗ୍ରାଇଣ୍ଡରରେ ନେଇ ମିକ୍ସ କରିନେବା। ଏହାପରେ ଆମେ ଡେକୋରେଟ୍ କରିବା। ପ୍ରଥମେ ଗୋଟେ ପ୍ଲେଟ୍ ଉପରେ 2ଟି ଗ୍ଲାସ୍ ରଖିବା। ଏହାପରେ ଆମେ ମିକ୍ସ ହୋଇଥିବା ଦହିକୁ ଏବେ ଗ୍ଲାସ୍ରେ ରଖିବା। ତାପରେ ଆମେ ଦହିକୁ ଗ୍ଲାସ୍ରେ ରଖି ଏବେ ଆମେ ଡେକୋରେଟ୍ କରିନେବା। ପ୍ରଥମେ ଆମେ ଏହା ଉପରେ ମଲାଇ ଦୁଧ ଦେବା। ତାପରେ ଆମେ ବୋର୍ନଭିଟା ଗୋଟେ ଗୋଟେ ସ୍ପୁନ୍ ଆଡ଼୍ କରିବା। ଏହାପରେ ଆମେ ଗ୍ରେଟେଡ଼ ହୁଆ ନଡ଼ିଆକୁ ଏହା ଉପରେ ଡେକୋରେଟ୍ କରିନେବା। ତାପରେ ଆମେ କାଜୁ, କିସମିସ୍, ପେସ୍ତା ବାଦାମରେ ଡେକୋରେଟ୍ କରିନେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ସବୁ ପ୍ରକାର ପକାଇ ପାରିବେ ଆଉ ବହୁତ ଡେଲିସିୟସ୍ ହୋଇଥାଏ, ବହୁତ ଟେଷ୍ଟି ବି ଲାଗିଥାଏ। ଏହାପରେ ଆମେ ଆଉ ଟିକେ ଉପରେ ନଡ଼ିଆ କୋରା ଦେଇଦେବା, ଆଉ ଟିକେ ମଲାଇ ଡେକୋରେଟ୍ କରି ପରସି ନେବା। ଫ୍ରେଣ୍ଡସ୍, ଆଜି ମୋର ଦହି ଲସି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଲେଖି ଜଣାଇବେ। ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ଭିଡ଼ିଓଟିକୁ ମୋର ଏତେ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.